ଚାଲ ବାହାର ଭୁବନେଶ୍ୱର ଯିବା ମାମୁଁ ଗୁଆ ଦେବା ପାଇଁ।
ଭୁବନେଶ୍ୱର ଏତେ ଦୂର ମୁଁ ଯାଇପାରିନି ଭାଇନା।
କ'ଣ ପାଇଁ ଯାଇପାରିବନି? ମାମୁଁ ଆମେରିକାରେ ଥାଉ କି ଦୁବାଇରେ ଥାଉ, ଫାଷ୍ଟ ଗୁଆ ପୂଜାଟା ମାମୁଁ ଘରେ ହିଁ ହବ, ହେଲା।
ଦିଦି, ଜଲ୍ଦି ରେଡି ହଉନ, ମାଇଁ ଫୋନ କରିଥିଲେ, ଗୁଆ ଦେବାକୁ ଯିବା।
ଦିନେ ନାଇଁ କାଳେ ନାଇଁ, ତୁଛରେ ମାଇଁ ମାଇଁ। କେବେ ତ ଭଲ ମନ୍ଦ ପଚାରୁନଥିବ। ମୁଁ ତା ଘରକୁ ଯିବାର ନାହିଁ, ଯଦି ଯିବି ଦାଣ୍ଡରୁ ଦାଣ୍ଡରୁ ଆଇ ତମେ ଗୁଆ ଦେଇ ଆସି ଆସ।
ଏ ଦିଦି, ଗୁଆ ଦବ ତ ଇନ୍ଦିରାଲେ ଯାଉଛେ, ପୁରା ଫ୍ୟାମିଲି ଧରି ପଳେଇବା, ମସ୍ତ ସପିଂ କରିବା, ବୁଲି ଆସିବା, ଚାଲୁନୁ।
ପିଲାନ ଧରି ବିଜାର ଯେ ହେଲେ ବି ବାହାରିଆ ଚାଲେ।
ଏ ମାମୁଁ ଘରୁ ଯିବା ପରା, ସେ କଣ ପୂଜା ଫୂଜା କରିବା ପରା ଗୁଆର।
ହେଲେ ମୁଁ ବୁଝିପାରୁନି ତମ ଦିଟା ଏତେ ସଡ଼ ସଡ଼ କଣ ପାଇଁ ମାମୁଁ ଘରୁ ଯିବା ପାଇଁ?
ଇଏ ଝିଅ ଅଛି ବଟା ମୋର ଆଗରୁ କହିଛି ମାମୁଁ ମାମୁଁର ଝିଅ ନାଇଁ ନା, ମାମୁଁର ଝିଅ।
ଝିଅଟା ମୋର ରେ।
ପିଲାମାନେ ସିନା ବାହାରୁ ନାହାନ୍ତି, ତମେ କେତେ ସଜେଇ ହଉଛ, ବୁଢୀ ହେଲେଣି ବେକାରୀ, ବାହାରୁନ।
ଜଲ୍ଦି ଜଲ୍ଦି ବାହାରୁନ କାହିଁକି ରେ, ମତେ ଗାଳି କଲେଣି।
କଣ ଟେନସନରେ ଅଛ? ଆରେ ସେ ସିନା ଗୋରାଟା, ତାକୁ ପଟିଯିବ, ମତେ ଇଏ ପଟିବନି ବେ। ତୁ ଟିକେ ବିଲ୍ଡଅପ୍ କବେ ମୋ ବିଷୟରେ।
ହଡ଼ି, ତମେ ଦିଟା ମତେ ନ କହିକିରି କୁଆଡେ ଗଲ ବେଲେ ସିଧା ତମ ମାକୁ କହିଦି, ତାପରେ ତମ ଲେଖା ସେ ବୁଝିବ, ବୁଝିଲା ନା?
ମୁଁ ମଝିଆକୁ ନେବି, ତୁ ବଟାକୁ ନେଇ ଯା ରେ।
ଧରିକି ପଳେଇ ଆଜି ତାଙ୍କ ଦି ଭଉଣୀ ଆଇଲା ବେଳକୁ ତା ଭାଇ ଶଳା ଚିଣ୍ଟୁ ହେଲେ ପଳେଇ ଯିବେ।
ସେ ଶଳାକୁ କଣ କରିବା ଜାଣିଛୁ ନା? ଆଇସ୍କ୍ରିମ୍ ଦେଇ ଆଉ କୁଆଡ଼େ ହଜେଇ ଦା ହେଲା।
ମୁଁ କହିଲେ ମାମୁଁ ଘରୁ ଗଲେ ସେ ମାଇଁ ପଖାଳ ଭାତ ପିଆଜ ଦବ ଖାଇବା ପାଇଁ। ଭାଇ ମୁଁ ଖାଇପାରିନି, ଆଜି ଟିକେ ବିରିୟାନୀ ଖାଇବା ପାଇଁ, ବିରିୟାନୀ ଟିକେ ଆଣିଦେ ପ୍ଲିଜ।
ବିରିୟାନୀ ଖାଉ? ଭୁବନେଶ୍ୱର ଅଳି ଗନ୍ଧି ଭୁବନେଶ୍ୱର ଆମର ରେ, ଯୋଉଠି ହେଲେ ତତେ ବିରିୟାନୀ ଖୁଆଇଦେବି, ବଢିଆ ବିରିୟାନୀ। ସେଇଠୁ ସିନା ଟ୍ରେନରେ ଯିବା, ସେଇଠୁ ଉଠିଲା ପରେ କେମିତି ଯିବା ମୁଁ?
ସେଇ କଥା ତୁ ଟେନସନ୍ ନେନା, ସେଠି ଗାଡ଼ି କହିଦେଇଛି, ଟ୍ରେନ୍ରୁ ଓହ୍ଲୁ ଓହ୍ଲୁ ଗାଡ଼ି ନେଇ ମାମୁଁ ଘର ଛାଡ଼ିଦବ।
ହଁ, କାଇଁ ପିଲାମାନେ ବାହାର ବାହାର ଯିବା ବାହାର। ଆରେ ମାମୁଁ ଗୁଆ ଦେବାକୁ ଯାଉଛୁ, ତୁ ବାହା ହଉଛୁ ପରା ରେ, ତୁ ଆଇବା କଥା ନାହିଁ, ଦୋଷ ଜାଣିଛୁ ନା?
ହଁ ବେ, ତମ ମାମୁଁ ଘରୁ ଯାଉନ, ମୁଁ ନନ୍ଦନକାନନ ଯାଇ ବୁଲିକି ଆସିବି।
ଯାଉ ଯାଉ।
ଏ ସବୁ ଚଢି ପଡିଲୁ ଯେ ପିଲାମାନେ ଦୋଷ ନାହାନ୍ତି।
ତମମାନେ କଣ କରୁଛ ରେ? ଏ ଦିଦି, ସେ ପିଲାମାନେ କୁଆଡ଼େ ଗଲେ ପଡ଼ିଲ? ଏଇ ସେ ଟ୍ରେନ କେ ଚେଞ୍ଜ କେ।